ମହାନଦୀ ବନ୍ୟାରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ଦୁଇଟି ପଞ୍ଚାୟତର 10ଟି ଗାଁର 3000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ। କୁଦୁଗାଁ ପଞ୍ଚାୟତବାସୀ ଜଳବନ୍ଦୀ ହୋଇଥିବାରୁ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ତତ୍ପରତା ଦେଖାଇଛି।
ଆମେ ଆଜି ଛିଡ଼ା ହେଇଛୁ ଏବେ ଆଠମଲ୍ଲିକର 9 ନମ୍ବର ୱାର୍ଡ଼ ପୁଲେଶ୍ୱର ଗ୍ରାମରେ। ବର୍ତ୍ତମାନ ଯେଉଁ ଦେଖ ମୋ ପଛପଟେ କିଭଳି ପାଣି ସ୍ରୋତ ଚାଲିଛି, ମହାନଦୀର ପାଣି ସ୍ରୋତ। ପାଖାପାଖି ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ବି ବୁଡ଼ି ଯାଇଛି। ପୁଲେଶ୍ୱର ଗ୍ରାମର ଯେଉଁଟା ନଦୀକି ଯିବା କଥା ସେ ରାସ୍ତା ଥିଲା, ରାସ୍ତା ଯେଉଁ ହେଇଛି ଦେଖନ୍ତୁ, ପାଖ ଆଖରେ ସାଇଡ଼୍ରେ ପ୍ରଥମ ଥିବା କଦଳୀ ବାଡ଼ି ଏବଂ ଆଖୁ ବାଡ଼ି ବି କିଛି ଯାହା ଚାଷ କରିଥିଲେ ଲୋକମାନେ ବି ତାହା ବି ବୁଡ଼ି ଯାଇଛି। ମୋ ସାଇଡ଼୍ ବାଁ ପାର୍ଶ୍ୱରେ କ୍ୟାମେରା ପର୍ସନ ଟିକେ କହି ବୁଲି ଦେଖିବେ, ଦେଖନ୍ତୁ ଚାଷ ଜମି ବି ବହୁତ ପାଖାପାଖି ବୁଡ଼ି ଯାଇଛି। ଯାହା ଆମକୁ ଖବର ମିଳୁଛି, ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଛି। ଖାଲି ଆଠମଲ୍ଲିକର ନୁହେଁ, ଅନ୍ୟାନ୍ୟ ମହାନଦୀ ଅବବାହିକା ରହିଥିବା ଯେଉଁ ଇଏ ଗୁଡ଼ାକ ଅଛନ୍ତି, ମହାନଦୀ ଅବବାହିକା ରହିଥିବା ଆଠମଲ୍ଲିକର ବିନିକେଇ ଠାରୁ ଆରମ୍ଭ କରି କିଆକଟା ପର୍ଯ୍ୟନ୍ତ ଯେତେକ ଅଛି ଜମି ଗୁଡ଼ାକ, ପାଖାପାଖି ସବୁ ଜମି ଗୁଡ଼ାକ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଆସି ଆମେ ଆଜି ପଚାରି ବୁଝିବା, ବସି ବର୍ତ୍ତମାନ ଅଛନ୍ତି ସ୍ଥାନୀୟ 9 ନମ୍ବର ୱାର୍ଡ଼ର ସ୍ଥାନୀୟ ବାସିନ୍ଦା। ଏଇ ପାଣି କେବେଠୁ ଆସିଲାଣି, କେମିତି ଆସିଲା କ'ଣ?
ଏଇ ପାଣି ମାନେ ଗୁରୁବାରଠୁ ଆସିଲାଣି, ଗୁରୁବାର, ଶୁକ୍ରବାର, ଶନିବାର, ଆଜି ପର୍ଯ୍ୟନ୍ତ ରହିଛି 3 ଦିନ। ଏବଂ ଚାଷ ଜମି ନଦୀ ଉପକୂଳ ଯେତିକି କିଆକାଟରୁ ବିନକେଇ ପର୍ଯ୍ୟନ୍ତ ଏବଂ ଆଠମଲ୍ଲିକ ସହରାଞ୍ଚଳଟା ଟୋଟାଲ୍ ଘେରି ଦେଇଛି ପାଣି, ଯାହାଫଳରେ ମାନେ ହଜାର ହଜାର ହେକ୍ଟର ଜମି ନଷ୍ଟ ହୋଇଛି। ଲୋକ ଚାଷ ଜମି ବହୁତ ପରିଶ୍ରମ କରି ରୁଆରୁଇ କରିଥିଲେ। ଏ କୋଭିଡ଼-19କୁ ନେଇକି ଲୋକ ଚାଷ ଉପରେ ନିର୍ଭର କରି ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ଖୁସି ଅନୁଭବ କରୁନାହାନ୍ତି। ପାଖାପାଖି 2000 2500 ହେକ୍ଟର ଜମି ଆଶା କରାଯାଉଛି ଯେତିକି ହେବ।
କେବଳ ଆଠମଲ୍ଲିକ?
ଆଠମଲ୍ଲିକ ଏନ୍ଏସି।
କେବଳ ଆଠମଲ୍ଲିକ ଏନ୍ଏସିର ଚାଷ ଜମି ନଷ୍ଟ କରିଛି ଏବଂ ତିନି ଗୋଟି ୱାର୍ଡ଼କୁ ବନ୍ୟା ଜଳ ମାଡ଼ିବାକୁ ଆସିଛି। ଆଗକୁ ଯଦି ବନ୍ୟା ଜଳ ବଢ଼େ, ସ୍ଥିତି ଗମ୍ଭୀର ହୋଇପାରେ। ଆଠମଲ୍ଲିକରୁ ମେହମୁଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 7।